ଜଣାଉନା। ଦେଖା ଦେଖ, ତୋତେ ଦେଖ ସାଙ୍ଗ, ଏଇଟା ମୁଁ ବ୍ଲଗ୍ରେ ପକେଇବି ହେଲା। ବହୁତ ଦିନ ପରେ ଗାଁକୁ ଆସିକି ବହୁତ ଭଲ ଲାଗିଲା। ସକାଳୁ ଦାନ୍ତ କାଟି ଦେଇଦେଲେଣି, ଦାନ୍ତ ଘଷିଆ। ହେ ଅଲ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ତ ଏତିକି ସାରା ଜିନିଷ ଫାଇନାଲି ମୁଁ ନେଇକି ପଳେଇ ଆସିଛି। ଆପଣ ଭାବୁଥିବେ ଏଗୁଡ଼ା ମୁଁ କାହିଁକି ନେଇକି ଆସିଛି। ଭିଡ଼ିଓରେ ବନିକି ରୁହନ୍ତୁ, ଜାଣିପାରିବେ ଏଗୁଡ଼ା ସବୁ କାହିଁକି ନେଇକି ଆସିଛି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଗୋଟେ ପ୍ୟାରା ସା କ୍ୟୁଟ୍ ସା କମେଣ୍ଟ ନିହାତି ଦେବେ। ଟିକେ ଝରକାଟା ଖୋଲିଦେବା। ହାଇ ହାଇ, ଏବେ ଆସିକି ସମୟ କେତେଟା? 4ଟା ହେଲାଣି। 4ଟା ନା 3ଟା 56, ମାନେ 4ଟା, ଅଲମୋଷ୍ଟ 4ଟା ହେଇଗଲାଣି। କିନ୍ତୁ ଖରା ଦେଖନ୍ତୁ କେଉଁ ଭଳିଆ। ଲିଟରାଲି ଯାଇଥିଲି ମାର୍କେଟ ଟିକେ, ଯେହେତୁ ମାମୁଁ ଘରକୁ କେତେ ଦିନ ପରେ ଯିବା, ସେଠି ଛୋଟ ପିଲା ବି ଅଛନ୍ତି, ସମସ୍ତେ ଅଛନ୍ତି, ଅଜା ଆଈ ଅଛନ୍ତି, ତାଙ୍କ ପାଇଁ କିଛି ତ ଆଣିବାକୁ ପଡ଼ିବ। ଫାଇନାଲି ଯାଇକି ମିଠା ଯାଇଥିଲି ଆକ୍ଚୁଆଲି ଗୋଟେ ଛେନାପୋଡ଼ ପାଇଁ, କିନ୍ତୁ ନଥିଲା। ତା ସହିତ କିଛି କୁରକୁରି ଆଉ ମୋ ଅଜା ପାଇଁ ବିସ୍କୁଟ୍ ଫିସ୍କୁଟ୍ ନେଇ ଆସିଲି। ଭିଡ଼ିଓରେ ବନିକି ରୁହନ୍ତୁ। ଗୁଡ୍ ନ୍ୟୁଜ୍ଟା ମୁଁ କହୁ କହୁ କହିଦେଲି, ମାମୁଁ ଘରକୁ ହିଁ ଯିବା, କାରଣ ସେଠି ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି। ଆଉ ତା ମ୍ୟାରେଜ୍କୁ ଯିବା ପାଇଁ, ମୋତେ ନେଇକି ଯିବା ପାଇଁ, I mean ମୋର ଗୋଟେ ସାଙ୍ଗଟା ହିଁ ଆସୁଛି, ଯିଏକି ମୋର କ'ଣ ଅଙ୍ଗନବାଡ଼ି ସାଙ୍ଗ। ତାକୁ ବି ଆଜି ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସେ 5ଟା ବେଳକୁ ଆସିବ। ତା ପୂର୍ବରୁ ମୁଁ ଯାଉଛି ଘର ଫର ଟିକେ ଝାଡ଼ୁ ଫାଡ଼ୁ କରିଦେଇକି ମୋର ଯେତିକି କାମ ଅଛି ସେଗୁଡ଼ା ମୁଁ ସାରିଦିଏ, ତାପରେ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇଜ୍, ଫାଇନାଲି ସବୁ କାମ ସାରି ସୁରିକି ମୁଁ ପଳେଇ ଆସିଲି। ଆଗ ପ୍ୟାକିଂ କରିଦେବା, କାରଣ ମୁଁ ଏଇଠୁ ପଳେଇବି ସେମିତି, ବାକି ସେଠି ମାମୁଁ ଘରେ ଯାଇକି ରେଡ଼ି ହେଇକି ଆମେ ଗଲାବେଳକୁ ସେ ରାତି 7ଟା ଭଳିଆ ହେଇଯିବ ନା ବାହାରିଲା ବେଳକୁ। ଆଉ ମୋ ସାଙ୍ଗଟା ଯିଏ ମୋତେ ନେବାକୁ ଆସୁଛି, ସିଏ ବି ତାଙ୍କ ଘର ସେଇଠି ଯେହେତୁ ଆମେ ସମସ୍ତେ ସେଇଠୁ ସାଙ୍ଗ ହେଇକି ହିଁ ବାହାରିକି ଯିବୁ। ତ ସେଇଥିପାଇଁ ମୁଁ ସବୁ ଜିନିଷ ଯାହା ବି ଦରକାର ସେଗୁଡ଼ା ସବୁ ନେଇଯିବି। ବାକି ମାମୁଁ ଘରୁ ରେଡ଼ି ହେଇକି ଆମେ ସେଇଠୁ ବାହାରିବା। ତ ଏବେ କେତେଟା? ଏବେ ବାଜିଲାଣି 4:30 ହେଇଗଲାଣି। ସେ ମୋତେ 5ଟା ଭିତରେ ରେଡ଼ି ହେବା ପାଇଁ କହିଥିଲେ। ଏଇଠି ସବୁ ଜିନିଷ ଅଛି, ମୁଁ ଆକୁ ଆଗ ପ୍ୟାକିଂ ଫ୍ୟାକିଂ କରିଦିଏ, ତାପରେ ଆପଣମାନଙ୍କୁ କହୁଛି। ବୋଉ ଦେହଟା ଯେହେତୁ ଭଲ ନାହିଁ, ଯିବାକୁ ବି ଇଚ୍ଛା ନାହିଁ, ବାକି କହିଲେ ନାହିଁ ଯା, ଅଜାଇଙ୍କୁ ଟିକେ ଦେଖିଦେବୁ, ଇଏ କରୁ। ତ ଯିବା, ସେଇ ବାହାନାରେ ମାମୁଁ ଘରେ ବି ଟିକେ ବୁଲା ହେଇଯିବ। ସେମିତିରେ ବି ଆଉ 15-20 ଦିନ ପରେ ମୁଁ ମାମୁଁ ଘରକୁ ହିଁ ଯାଇଥାନ୍ତି, କାରଣ ସେଠି ଆମର ଅଷ୍ଟପ୍ରହରୀ ଅଛି। ଯେହେତୁ ମୁଁ ତାଙ୍କୁ ସେଟା ନିତାଇ ଘର ଯେଉଁ ଠାକୁର ଅଛନ୍ତି ତାଙ୍କୁ ମୁଁ ବହୁତ ମାନେ। ତ ଆର ବର୍ଷ ଯାଇପାରିନଥିଲି ଏଇ କାମ ବ୍ୟସ୍ତ ପାଇଁ, କିନ୍ତୁ ଏ ବର୍ଷ ମୁଁ ଜମା ବି ସ୍କିପ୍ କରିବିନି। ମୁଁ ଆଗୁଆ ବି କହିଦେଇଛି ଅଫିସରେ, ମୋତେ 2 ଦିନ ଛୁଟି ଦେବ। ତ ଯିବା ସେଠିକି। ସେ ବ୍ଲଗ୍ ତ ଆପଣମାନେ ସେତେବେଳେ ହିଁ ଦେଖିବେ ଗୋଟେ। ମୁଁ ଏଗୁଡ଼ା ସବୁ ପ୍ୟାକିଂ ମ୍ୟାକିଂ କରିଦିଏ, ତାପରେ କଥା ହେଉଛି। ସୋ ହାଇ, ମୁଁ ଏବେ ଅଲମୋଷ୍ଟ ରେଡ଼ି ହେଇଗଲିଣି। ବାକି ଜିନିଷପତ୍ର ଗୁଡ଼ା କିଛି ନେଇ ନେବା, ଯେହେତୁ ସେଠି ରେଡ଼ି ହେଇକି ଯିବା। ଫାର୍ଷ୍ଟ ଡ୍ରେସ୍। ଗୋ କ'ଣ କହୁଛୁ? ସେଠି ଆସିକି କାହିଁ ଅନେଇଛୁ? ସିରିୟସଲି, ଗୋଟେ ପିଲା ମୋତେ 5ଟା କହିକି ଆସିକି 6ଟା ବଜାଣି, ଏବେ ସେ ଆସୁଛି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ହଉ, ଇଆଡ଼େ ଅନା, ତୁ ମୋତେ 5ଟା କହିଥିଲୁ ନା? କେତେଟା ବାଜିଲାଣି? ତ ମୁହଁ ଟିକେ ଦେଖା ସୁନ୍ଦରୀ। ଗାଇସ୍, ଫାଇନାଲି ମୁଁ ପଳେଇ ଆସିଛି ମାମୁଁ ଘରେ। ଅନ୍ଧାର ହେଇଛି, ଘରକୁ ଯିବା, ଦେଖିବା। ମାମୁଁ ଘରେ ଆସିକି ମୁଁ ରେଡ଼ି ହେଇଗଲିଣି। ଏଇଠି ଆମର ଟୁଙ୍ଗୁରୁ ମୁଙ୍ଗୁରୁ ମାନେ ଅଛନ୍ତି। ଏଇ ତ ଇଣ୍ଟ୍ରୋଡ୍ୟୁସ୍ ଦେ, ତୁ କିଏ, ନା କ'ଣ କହ?
ମୋ ନାଁ ପୁପୁନି।
ହଁ, ତୋ ନା କ'ଣ? ଇଏ ନା କ'ଣ?
ଗୌରା।
ଇଏ ମୋର ଗୋଟେ ସାନ ଭାଇ, ଇଏ ମୋର ଗୋଟେ ସାନ ଭାଇ, ଆଉ ଗୋଟେ ଭଉଣୀ। କୁଆଡ଼େ ଗଲା ଭଉଣୀ? ପଳେଇଲେଣି। ଆମେ ମୁଁ ପୁରା ରେଡ଼ି ହେଇଗଲିଣି, ସେମାନେ ବି ଡାକିଲେଣି, ତ ଯିବା, ଯାଇକି ଡାଇରେକ୍ଟ ତାଙ୍କ ପାଖରେ ଦେଖା। ଆମ ଭ୍ଲଗ୍। ଇଏ ମୋର ଗୋଟେ ସାଙ୍ଗ, ମୁଁ କେତେ ବର୍ଷ ପରେ ତୋ ସହିତ ଦେଖା ହଉଛି?
କେତେ ବର୍ଷ କହିବାରି ନାହିଁ।
2 ବର୍ଷ, 2.5 ବର୍ଷ ହେଇଯିବ।
ବେଶୀ ହବ ବୋଧେ, କମ ନାହିଁ।
ଆଉ ଇଏ ତ ଗୋଟେ ସାଙ୍ଗ, ଆକୁ ତ ଦେଖୁଥିବ, ଆମ ଘରକୁ ଯାଏ। ଆଉ ଇଏ ଟିକେ ଅନା, ଇଏ ଟିକେ ଅନା, 5ଟା ବେଳେ କହିକି 6ଟା ବେଳେ ଯାଇ ମୋତେ ନେଇକି ଆଇଛି ରେ ଘରୁ। ହଉ, ଟିକେ ମୋ ଚ୍ୟାନେଲ ବିଷୟରେ କ'ଣ ଟିକେ କୁହ।
ବିଷୟରେ କଣ କହିବି? ଟିକେ ଲାଇକ୍ କର, ସବସ୍କ୍ରାଇବ।
ହଉ, ଯିବା ସାଙ୍ଗ ମ୍ୟାରେଜ।
ଦେଖୁଥାଅ ସବୁବେଳେ।
ସୋ ଗାଇଜ୍, ଏଇଠି ଆମେମାନେ ସମସ୍ତେ ବାହାରି ଯାଇଥିଲୁ ମୋ ସେ ଯେଉଁ ସାଙ୍ଗର ମ୍ୟାରେଜ୍କୁ। ଆକ୍ଚୁଆଲି ସେ ମୋର 10th ବେଳର ସାଙ୍ଗ, ତ ବହୁତ ରିକ୍ୱେଷ୍ଟ କରି ଡାକିଥିଲା। ତ ଆମେ ସମସ୍ତେ ସାଙ୍ଗସାଥିମାନେ ଏଠି ବାହାରି ଯାଇଛୁ। ଆଉ ସେ ବହୁତ ହି ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ଦେଖନ୍ତୁ, ତାକୁ ଭଲସେ ୱିଶ୍ କରୁ, ତା ଆଗାମୀ ଲାଇଫ୍ଟା ବହୁତ ଭଲ ଯାଉ। ତାପରେ ଆମେ ନର୍ମାଲ୍ ସେଠି ଖାଇ ପିଇକି ମଜାମସ୍ତି କରି ସବୁ ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେଲା। ଲିଟରାଲି ମୁଁ କହିପାରିବିନି ମୋତେ ଏତେ ଖୁସି ଲାଗୁଥିଲା। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ।
ଦେଖା ଦେଖ, ତୋତେ ଦେଖାଉଛି। ସାଙ୍ଗ ବାହାଘରରେ ଖାଉଛନ୍ତି। ଏ ପୁପୁ, ଏପଟେ ଅନେଇଲୁ। ଏଇଟା ମୁଁ ବ୍ଲଗ୍ରେ ପକେଇବି ହେଲା। ଅନ୍ଧାର, ଲାଇଟ୍ କେସ୍। ହଉ, ବାଏ ବାଏ, ପୁଣି ଥରେ ଦେଖା ହବ।
ବାଏ ବାଏ।
ଆଉ 2 ବର୍ଷ ପରେ ହେଲା।
ଆଉ ନେକ୍ସଟ ବାହାଘର ମିତାର ହେଲେ ଆମେ ଯିବୁ।
ଆଉ ତୁ ବାହା ହବୁନି, ତୁ ଖାଲି ସମସ୍ତେ ଭୋଜି ଖାଇବୁ। ଚାଲ ଯିବା। ହଉ, ଗୁଡ୍ ମର୍ଣ୍ଣିଂ ଗର୍ଲ। ତ କାଲି ରାତିରୁ ଆସିକି ଆଜି ମାମୁଁ ଘର ପୁରା ସକାଳଟା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ମୋ ଆଈ ସେଠି ଦାନ୍ତ କାଠି ଆଣୁଛି, ଦାନ୍ତ ଘଷିବି, ବ୍ରସ୍ ଆଣିନି ନା, ତ ଗୋଟେ ଏକ୍ସପିରିଏନ୍ସ ନେବା, ଦାନ୍ତ କାଠିରେ ଦାନ୍ତ ଘଷିବା ବହୁତ ଦିନ ପରେ, କେତେ ସେଇ 2 ବର୍ଷ ପରେ। ଗଞ୍ଜା ବୋବଉଛି ଆଈ ଆଣିଲୁ। ଖୁସି ଲାଗୁଛି, ଗାଁର ଗୋଟେ ଅଲଗା ଭାଇବ୍ସ ହେଇନି ବାଉଁଶ। ଲଙ୍କା, କଲରା, ଆତା ହେଇଛି ହେଇଛି। ଏଇଠି ହେଉଛି ଆମର ଧାନ ଉଁସା। ଚାଲନ୍ତୁ ଦେଖିବା ଧାନ ଉଁସା କେମିତି ହେଉଛି। ଏଇଠି ମୋ ସାନ ମାଇଁ ବସେଇଥିଲେ ଧାନ, ଏଇଠି ଅଧା ଉଁସେଇକି ରଖିଛନ୍ତି। ଏଗୁଡ଼ା ପୁଣି ଆଉ ଥରେ ବି ବସା ହେବ। ଫୁଲ ଅଲମୋଷ୍ଟ ତୋଳିକି ସବୁ ନେଇଗଲେଣି। ବହୁତ ଦିନ ପରେ ଗାଁକୁ ଆସିକି ବହୁତ ଭଲ ଲାଗିଲା। ତାପରେ ଏତେ ସାରା ସାଙ୍ଗସାଥିମାନଙ୍କ ସହିତ ବି ଦେଖା ହେଇଗଲା, ତାର ଗୋଟେ ଅଲଗା ପ୍ରକାରିଆ ମଜା। ଆମେ ସବୁ ପ୍ଲାନ୍ କରିଛୁ କେବେ ଗୋଟେ କୁଆଡ଼େ ଗଲେ ପୁରା ସବୁ ସାଙ୍ଗମାନଙ୍କ ସହିତ ଭିଡ଼ିଓଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆମର ଗୋଟେ ଛୋଟ ଚାଳ ଘରଟେ, ଆଉଟ୍ ସାଇଡ଼୍ରେ ଅଛି। ଏଠି ରୋଷେଇ ଫୋଷେଇ ବି ହୁଏ। ଏଇଠି ଏ ଲିମ୍ବ ଗଛଟା କେତେ ଛୋଟ ଥିଲା ମୁଁ ଯେତେବେଳେ ଥିଲି ଏଇଠି। ଏଇଟା ଆମ ଗାଡ଼ିଆର ବନ୍ଧ। ସବୁ ସାଙ୍ଗମାନଙ୍କ ସହିତ ମିଶିକି ମଜା ଲାଗିଲା ଅଲଗା ପ୍ରକାର। କାଲି ରାତି ଯେତେବେଳେ ମୁଁ ଯାଇଥିଲି ସିଆଡ଼େ ଗୋଟେ ଅଲଗା ପ୍ରକାର ଭାଇବ୍ସ ଆସୁଥିଲା, ଛୋଟବେଳ କଥା ମନେ ପଡ଼ିଯାଉଥିଲା। ଏମିତି ସକାଳୁ ଟିକେ ବୁଲାବୁଲି କରିଦେଉଛି, ଯିବି ଭାରି ତ 8ଟା ବେଳକୁ। ମୁଁ ବି ଡ୍ୟୁଟି ଯିବି, ମୋର ବି କାମ ଅଛି। ବହୁତ କିଛି ଚେଞ୍ଜ ହେଇଗଲାଣି ୟାର, ଲିଟରାଲି। ସକାଳୁ ଦାନ୍ତ କାଟି ଦେଇଦେଲେଣି, ଦାନ୍ତ ଘଷିଆ। କ'ଣ କହୁଛୁ? ତ ଫୁଲ କିଏ ନେଇଗଲାଣି, ଆଉ ଦୁଇଟା ଫୁଲ ତୋଳି ନେଇକି ଯା ଘରୁ।
କଳା ଦୁଦୁରା ଫୁଲ।
ଲଗେଇଛୁ?
କଳା ଦୁଦୁରା ଫୁଲ ଗୁଡ଼ାକ ଏଇଠି ଫୁଟେଇଛି, ବାଇରେ ଫୁଟେଇଛି।
ହଁ।
ଆଉ ଏଇଠି ଗାଡ଼ିଆ କରରେ।
ଏଇଠି କଲରା, ଏ କଲରା କ'ଣ ଏବେ ଖାଉନ କି? ପାଚିଗଲାଣି।
ଏବେ ନୂଆ ହଉଛି।
ଲଙ୍କା, ଧଳା ଲଙ୍କା। ଏ ଭାଇ, କଲରା ଏଇଠି ହେଇଛି।
ହେଇଯାଉଛି, ଭିତରେ ଫୁଟେଇ ନଥିବ।
ମାଇଁ ସେଠି ଦୁଆର ଓଳଉଛି।
ଏଥିରୁ ନେଇଯାଉଛି ଅଛି କଣ ଦିନ ଥାବ ସେ
ବେଲ ଗଛ।
କାଲି ଏଇଟାକୁ।
ଆଜି କମ୍ ଟାଇମ୍ ଅଛି, ଅଷ୍ଟପ୍ରହରୀକି ଆସିଲେ ଗୋଟେ ଭଲସେ ବୁଲି ବୁଲି ଭିଡ଼ିଓସ୍ କରି ବନେଇବା। ଏ ଅଜା ଅଛନ୍ତି, କୃଷ୍ଣ ଅଜା। ଅଜା ଭଲ ଅଛନ୍ତି? କୁଆଡ଼େ ମର୍ଣ୍ଣିଂ ୱାକ୍ କରିଛନ୍ତି? ହଁ, ଟିକେ ବୁଲାବୁଲି କରନ୍ତୁ ସକାଳୁ। ଏ ରଙ୍ଗଣୀ ଫୁଲ।
ଏ ସେଠି ଗୋଟେ ଧଳା ଟିକେ।
ହେଁ? କୋଉଠି? ହୁଁ ହୁଁ ହୁଁ।
ସେ ଗଛ।
ପୁଣି କଳା ଦୁଦୁରା ଆଈ ତୁ ଲଗେଇଛୁ। ଶିବଙ୍କର ଫେଭରାଇଟ୍ ଫୁଲ କଳା ଦୁଦୁରା ହିଁ ଲଗେଇଛି। ଇଏ ମୋ ଆଈ, ଇଏ ହେଉଛି ଗଛର ପ୍ରେମ। ଆଉ ତୋରି ଗୁଣଟା ମୋ ଦେହକୁ ପଳେଇ ଆଇଛି। ଗଛ ଲଗେଇଲାଠୁ ସମସ୍ତେ ସେଇଆ କହୁଛନ୍ତି, ତୋ ଆଈର ସବୁ ଯାକ ବାଗଡ଼ାଙ୍କୁ ନେଇଯାଇଛି। ମୋତେ ଆରି ମଞ୍ଜି ଆଈ ଦେବୁ, ଦୁଇ ଚାରିଟା ତୋଳିଲୁ, ଏଇଠି ହେଇଯିବ। ଏଇ ଫୁଲର ବେନିଫିଟ୍ ହେଉଛି କି ଇଏ ସକାଳେ ବି ଫୁଟିବ, ସନ୍ଧ୍ୟାବେଳେ ବି ଫୁଟିବ। ପ୍ୟାକେଟ୍ରେ ଭର୍ତ୍ତି କରି ନେଇଯିବ। ଦେଖୁଛନ୍ତି, ଆର ବହୁତ ଉପକାରିତା ଅଛି। ରୁହନ୍ତୁ, ଆପଣଙ୍କୁ ଯାଦୁ ଦେଖାଉଛି।
ମଞ୍ଜି ଅଇକା ହଉଛି ବି।
କୋଉଥିରେ? ଏଇ ଯେଉଁ କ୍ଷୀର ବାହାରୁଛି, ଏଇଟା ଦାନ୍ତ ପାଇଁ ବହୁତ ଭଲ।
ନାଇଁ, ତା ଭିତରେ ଏମିତିଆ ଫୁଲ।
ଟେଷ୍ଟଟା ଟିକେ କଡ଼ା କଡ଼ା ଆସେ, କିନ୍ତୁ ବିଲିଭ୍ କରନ୍ତୁ, ଦାନ୍ତ ପାଇଁ ବହୁତ ଭଲ ହେଇଥାଏ। ଛୋଟବେଳେ ଆମେ ଏଗୁଡ଼ା ବହୁତ ଘଷିଛୁ। ଯାହା ହଉ, ଏତେ ଦିନ ପରେ ସ୍କୋପ୍ ମିଳିଲା। ମୁଁ ଆଉ ମୋ ସାନ ଭାଇ ଯାଉଛୁ, ଦେଖିବା
ମାଛ ଚାଷ କରୁଛନ୍ତି। ମାଛ ଚାଷଟି ଦେଖିବା, ମାଛ ଏବେ କ'ଣ ଆସିଥିବେ। ଟିକେ ପୋଖରୀ ଆଡ଼େ ଯିବା। ମଜା ଅଲଗା ଲାଗୁଛି ୟାର, ସିରିୟସ୍। ପଳେଇଲାଣି ବନ୍ଧ ଉପରକୁ, ମୁଁ ଯାଉଛି। ନାଇସ୍। ହଁ, ଆସିବ। ଏ ଭାଇଟା ମୋର ଏତେ ବଡ଼ ହେଲାଣି, କିନ୍ତୁ ପାଟି ଆଜି ଯାକେ ଲାଗୁଛି। ଟିକେ ଦେଖିଦେବୁ। ଏବେ ଆସିବନି ମାଛ? ଦାନା ପକେଇଲେ ଆସିବେ। ଗୋଟେ ମାରି ଯାଉଛି। ଦେଖ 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 ଦେଖ। ହଁ ନା। ତ ଏଇଆ ଚାଲିଛି। ଜାଣିଛୁ ଏଥିରେ କେମିତି ଦାନ୍ତ ଘଷା ହୁଏ? ଜାଣିଛୁ ଟି? ହଁ, ଦେଶୀ ବୟଟା ଆମର। ଗଛଟା କେତେ ସୁନ୍ଦର ହେଇଛି। ଏଇଟା ପୁରା ଏମିତି ଆମ ଘର ଗାଁ ପୁରା, ସେ ଭିତରେ ଆହୁରି ଲାଗିଛି। ହଉ, ଯିବା ଆମେ, ଆ ଯିବା ତାହେଲେ। ମୁଁ ଏଇଥରିକ ରଜକୁ ଆସିବି, ମୋ ପାଇଁ ଦୋଳି ଲଗେଇବୁ? ଲଗେଇବୁ ଟି? ହଁ, କ'ଣ କରିବୁ? ରାହୁଲ ଭାଇ ଲଗେଇବ? ଭାଇ ହେଲା, ଯିଏ ହେଲେ ଗୋଟେ ଲଗେଇବ। ଆଉ ଭାଇକୁ ଦେଖିଲେ, ଆଉ ଦୁଇଟା ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଦେଖା କରିବା। କାଲିଠୁ ଗୋଟେ ଭଉଣୀ ଆଇଛି, ସିଏ ତ ଯାଇଥିଲା ମୋ ସହିତ ମ୍ୟାରେଜକୁ। ହଁ, ଆରେ ତାକୁ ଡାକିଥିଲେ ନା, ତୋତେ ଥୋଡ଼ି ନା ଡାକିଥିଲା ସିଏ। ଅନା ଇଆଡ଼େ ଅନା, ଏଇଟା ଭ୍ଲଗ୍ରେ ପକେଇବି, ଦେଖିବୁ ହେଲା। କ'ଣ କହୁଛି ଦେଖୁଛି, ଛୁଆ ପଇସା ଦେଇଥିଲେ ଅନାଅ।
ପଇସା ଦେଇକି ଅନେଇବାକୁ କହୁଛି।
ତୁ ବି ଅନା, ଇଆଡ଼େ ଟିକେ ଅନା ଅନା। ପୁରା ଭ୍ଲଗ୍ ପକେଇଲେ ଦେଖିବ ପୁରା ଭିଡ଼ିଓଟା ହେଲା।
ଅଜାର ଟିକେ ନେଇଯା।
ଏଇଠି ବାଏ ବାଏ। ହଉ, ଯିବା।